ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଟାଇଫଏଡ଼୍ କିପରି ଘରୋଇ ଉପଚାରରେ ଭଲ ହୋଇପାରିବ, ସେହି ବିଷୟରେ ଆଲୋଚନା କରିବା। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ ଜାଣିବା କି ଟାଇଫଏଡ଼୍ କିପରି ଆମେ ଘରୋଇ ଉପଚାରରେ ଭଲ କରିପାରିବା। ଆପଣଙ୍କୁ ଯଦି ଟାଇଫଏଡ଼୍ ହେଇଛି କିମ୍ବା ଟାଇଫଏଡ଼୍ର ସିମ୍ପଟମ୍ସ ରହିଛି, ତାହେଲେ ଆପଣ ଗୋଟେ ଜାଗାରେ 4 କପ୍ ପାଣି ନିଅନ୍ତୁ। 4 କପ୍ ପାଣି ସହିତ ଗୋଟେ ଗ୍ଲାସ୍ କ୍ଷୀର ମିଶାଇବେ ଏବଂ ତାକୁ ଗରମ ହେବା ପାଇଁ ବସାଇ ଦେବେ। ଗରମ ଟିକେ ହେବା ପରେ 2ରୁ 3 କୁଲା ରସୁଣ ଛେଚି ସେଥିରେ ପକାନ୍ତୁ। ରସୁଣ ଛେଚି ଯେତେବେଳେ ଆପଣ ପକାଇବେ, କ୍ଷୀରଟାକୁ ସିମ୍ କରିଦେବେ। କ୍ଷୀରଟାକୁ ସିମ୍ କଲା ପରେ ସେଇଟା ଯେତେବେଳେ 1/4 ହେଇଯିବ, ତାକୁ ଧୀରେ ଧୀରେ କରିକି ଦିନଯାକ ଭିତରେ 2ରୁ 3 ଥର ନିଶ୍ଚିତ ପିଇବେ। ଏହି ଉପଚାରଟା ଆପଣ ଯେତେବେଳେ ଆପଣଙ୍କୁ ଟାଇଫଏଡ଼୍ ରୋଗ ହୋଇଛି, ତାର 2 ସପ୍ତାହ ଭିତରେ କରିବେ, ହେଲେ ଆପଣଙ୍କର ଟାଇଫଏଡ଼୍ ରୋଗ ଭଲ ହେଇଥାଏ। ଦ୍ୱିତୀୟ ଉପଚାର ହେଉଛି, ଗୋଟେ ଜାଗାରେ 8 ଗ୍ଲାସ୍ ପାଣି ନିଅନ୍ତୁ। 8 କପ୍ ପାଣିରେ ଆପଣ 5ଟି ଲବଙ୍ଗ ପକାଇ ସିଝାନ୍ତୁ। ଯେତେବେଳେ ଏହି ପାଣିଟା ଅଧା ହୋଇଯିବ, ସେତେବେଳେ ଏହି ଉପଚାରଟା ଆପଣ ଦିନଯାକ ଭିତରେ 3 ଥର ନିଶ୍ଚିତ କରନ୍ତୁ, ହେଲେ ଆପଣଙ୍କର ଟାଇଫଏଡ଼୍ ରୋଗ ଭଲ ହେଇଥିବ ଏବଂ ଆପଣଙ୍କୁ ଯଦି ଟାଇଫଏଡ଼୍ର ସିମ୍ପଟମ୍ସ ଅଛି, ତାହେଲେ ସିଏ ମଧ୍ୟ ଭଲ ହେଇଥାଏ। କିନ୍ତୁ ଭୁଲିବେନି, ଏହି ଉପଚାରଟା ଆପଣ ଟାଇଫଏଡ଼୍ ହେବାର 2 ସପ୍ତାହ ମଝିରେ ନେବେ। ତାପରେ ନେଲେ ଆପଣ ଡକ୍ଟରଙ୍କ ସହିତ କନସଲ୍ଟ କରିବେ। ତୃତୀୟ ଉପଚାର ହେଉଛି, ଯଦି ଆପଣଙ୍କୁ ଟାଇଫଏଡ଼୍ ହେଇଛି, ତାହେଲେ ଗୋଟେ କପ୍ ପାଣି ନିଅନ୍ତୁ। ପାଣିଟା ଯେତେବେଳେ ଟିକେ ଫୁଟି ଆସିବ, ସେତେବେଳେ ଆପଣ ଅଦା ଛେଚି ସେଥିରେ ପକାଇବେ। ଛୋଟ ଖଣ୍ଡା ଅଦାକୁ ଭଲସେ ଛେଚି ପକାଇଲା ପରେ ସେଇଟା ଟିକେ ଫୁଟିବ। ଯେତେବେଳେ ପାଣିଟା ଭଲସେ ଫୁଟି ଆସିବ, ସେଇଥିରେ 20 କିମ୍ବା 25ଟି ତୁଳସୀ ପତ୍ର ଛିଣ୍ଡାଇକି ପକାଇବେ। ତୁଳସୀ ପତ୍ର ପକାଇଲା ପରେ ତାକୁ ଭଲସେ ସିଝାଇବେ। ଭଲସେ ସିଝାଇଲା ପରେ ଯେତେବେଳେ ଏଇ ପାଣିଟା ଅଧା ପର୍ଯ୍ୟନ୍ତ ହୋଇଯିବ, ସେତେବେଳେ ଏଇ ପାଣିଟାକୁ ଗୋଟେ ପାତ୍ରରେ ଛାଣିଦେବେ ଏବଂ ସେଇ ପାଣିଟାକୁ ଦିନଯାକ ଭିତରେ ଦୁଇଥର ନିଶ୍ଚିତ ପିଇବେ। ଦୁଇଥର ପିଇଲେ ଆପଣଙ୍କର ଟାଇଫଏଡ଼୍ ରୋଗ ଭଲ ହେଇଥାଏ ଏବଂ ଆପଣ ସୁସ୍ଥ ରହିପାରନ୍ତି। ଏହି ଉପଚାରଟା ଆପଣ ଯେତେବେଳେ ଆପଣଙ୍କୁ ଟାଇଫଏଡ଼୍ ହେଇଥିବ, ତାର 2 ସପ୍ତାହ ମଝିରେ କରିବେ, ହେଲେ ଆପଣଙ୍କ ଜଲ୍ଦି ଇଫେକ୍ଟ ପଡ଼ିବ ଏବଂ ଆପଣ ଜଲ୍ଦି ରିକଭର କରିପାରିବେ। ଆପଣ ଯଦି ସେଇଟା ନ କରିବାକୁ ଚାହୁଁଛନ୍ତି, ହେଲେ ଆପଣ ତୁଳସୀ ପତ୍ର 20 କି 25ଟା ନେଇ ଆସିବେ। ତାକୁ ଅଳ୍ପ ପାଣିରେ ଭଲସେ ଗ୍ରାଇଣ୍ଡ କରିବେ। ଗ୍ରାଇଣ୍ଡ କଲା ପରେ ସେଥିରେ ଗୋଲମରିଚ ଗୁଣ୍ଡ ପକାଇ ତାକୁ ଗୋଟେ ପେଷ୍ଟ ପରିକା କରିବେ। ଯଦି ସେଇଟା ପେଷ୍ଟ ପରିକା ହେଉଛି, ତାହେଲେ ଆପଣ ଦିନଯାକ ଭିତରେ 2କୁ 3 ଥର ନିଶ୍ଚିତ ଖାଆନ୍ତୁ, ହେଲେ ଆପଣଙ୍କର ଟାଇଫଏଡ଼୍ ଭଲ ହେଇଥାଏ। ଯଦି ସେଇଟା ପେଷ୍ଟ ପରିକା ନ ହେଇ ଗୋଟେ ଜୁସ୍ ହେଉଛି, ତାହେଲେ ସେଇ ଜୁସ୍କୁ ମଧ୍ୟ ଆପଣ 2ରୁ 3 ଥର ଗୋଟେ ଦିନରେ ପିଇବେ, ହେଲେ ଆପଣଙ୍କର ଟାଇଫଏଡ଼୍ ଭଲ ହେଇଥାଏ। ନହେଲେ ଆପଣ ଯଦି ହେଉଛି କଦଳୀ, ଦହି ଏବଂ ମହୁର ମିଶ୍ରଣ କରି ପିଇପାରିବେ। ଏହି ମିଶ୍ରଣଟା ଆପଣ ଗୋଟେ ଅଧା କପ୍ ଦହିରେ 2ଟା କଦଳୀ ଚକଟିକି ପକାନ୍ତୁ। ତାପରେ ଗୋଟେ ଚାମଚ ମହୁ ମିଶାଇ ଗୋଳାଇବେ। ଏହି ଉପଚାରଟା ଆପଣ ଦିନଯାକ ଭିତରେ ଗୋଟେ କି ଦୁଇଥର ନିଶ୍ଚିତ କରିବେ, ହେଲେ ଆପଣଙ୍କର ଟାଇଫଏଡ଼୍ ଭଲ ହେଇଥାଏ। ଯଦି ଆପଣଙ୍କୁ ଲାଗୁଛି କି ଦହି ଏବଂ କଦଳୀ ଖାଇଲେ ଆପଣଙ୍କ ଥଣ୍ଡା କିମ୍ବା ଜ୍ୱର ବଢ଼ିପାରିବ, ତାହେଲେ ଆପଣ କମଳା ଜୁସ୍ ପିଅନ୍ତୁ। କମଳା ଜୁସ୍ ପିଇଲେ ମଧ୍ୟ ଆପଣଙ୍କର ଟାଇଫଏଡ଼୍ ଭଲ ହୋଇଥାଏ। ଯଦି ଆପଣଙ୍କୁ ଖାଲି କମଳା ଜୁସ୍ ପିଇବାକୁ ଭଲ ଲାଗୁନି, ତାହେଲେ ଗୋଟେ ଗ୍ଲାସ୍ କମଳା ଜୁସ୍ରେ ଅଧ ଗ୍ଲାସ୍ ଲେମ୍ବୁ ଜୁସ୍ ମିଶାଇକି ପିଅନ୍ତୁ, ହେଲେ ଆପଣଙ୍କର ଟାଇଫଏଡ଼୍ ଭଲ ହୋଇଥାଏ। ଏବଂ ଆପଣଙ୍କୁ ଯେତେବେଳେ ଟାଇଫଏଡ଼୍ ହୋଇଛି, ସେତେବେଳେ ଆପଣ ହାଇ ନ୍ୟୁଟ୍ରିଏଣ୍ଟ ଫୁଡ଼୍ସ ଖାଇବା ଆବଶ୍ୟକ। ଖାଇଲେ ଆପଣ ଜଲ୍ଦି ରିକଭର କରିପାରିବେ ଏବଂ ଆପଣଙ୍କ ଶରୀର ବହୁତ ସୁସ୍ଥ ମଧ୍ୟ ରହିପାରିବ। ଆପଣଙ୍କର ଯେତେବେଳେ ଟାଇଫଏଡ଼୍ ହେଇଛି, ସେତେବେଳେ ଆପଣ ଚେଷ୍ଟା କରିବେ ଅଧିକାରୁ ଅଧିକା ମାତ୍ରାରେ calories, carbohydrates, protein rich food ଖାଇବା ପାଇଁ, ହେଲେ ଆପଣ ଜଲ୍ଦି ରିକଭର କରିପାରିବେ ଏବଂ ସୁସ୍ଥ ରହିପାରିବେ।
ଆପଣ ଯଦି ଏହି ପ୍ରକାର ଖାଦ୍ୟ ଅଧିକା ମାତ୍ରାରେ ନ ଖାଇପାରୁଛନ୍ତି, ତାହେଲେ ଫ୍ରୁଟ୍ କିମ୍ବା ଭେଜିଟେବଲ୍ସର ଜୁସ୍ କରିକି ପିଇପାରିବେ। ଯଦି ଆପଣଙ୍କୁ ଜୁସ୍ ଏତେ ପସନ୍ଦ ନାହିଁ, ତାହେଲେ ଭେଜିଟେବଲ୍ର କୌଣସି ବି ପ୍ରକାର ସୁପ୍ କରିକି ଖାଇପାରିବେ। ସୁପ୍ ମଧ୍ୟ ଖାଇଲେ ଆପଣ ଏନର୍ଜି ପାଇପାରିବେ ଏବଂ ଆପଣ ଜଲ୍ଦି ରିକଭର କରିପାରିବେ ଟାଇଫଏଡ଼ରୁ। ଭୁଲିବେନି, ତା ସହିତ ଆପଣ ଅଧିକାରୁ ଅଧିକା ମାତ୍ରାରେ ପାଣି ପିଇବେ। ପାଣି ପିଇଲେ ମଧ୍ୟ ଆପଣଙ୍କର ଟାଇଫଏଡ଼୍ ରୋଗ ଭଲ ହେଇଥାଏ। ତା ସହିତ ଆପଣ ଡାଳିମ୍ବର ଜୁସ୍ ମଧ୍ୟ ପିଇପାରିବେ। ଡାଳିମ୍ବ ଜୁସ୍ ପିଇଲେ ଆପଣଙ୍କର ଟାଇଫଏଡ଼୍ ରୋଗ ଭଲ ହେଇଥାଏ। ଯଦି ଆପଣଙ୍କୁ ଖାଲି ଡାଳିମ୍ବ ଜୁସ୍ ନ ପିଇବାର ଅଛି, ତାହେଲେ ଗୋଟେ ଡାଳିମ୍ବ ଜୁସ୍ ଗ୍ଲାସରେ ଆପଣ 2ଟି ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ପକାନ୍ତୁ। ତାପରେ ଏହି ଜୁସ୍ଟାକୁ ଦିନରେ ଦୁଇଥର କିମ୍ବା ତିନିଥର ପିଅନ୍ତୁ, ହେଲେ ଆପଣଙ୍କର ଟାଇଫଏଡ଼୍ ରୋଗ ଭଲ ହେଇଥାଏ। ନହେଲେ ଆପଣ ପିଜୁଳି ଗଛର ପତ୍ର ଆଣିବେ। ପିଜୁଳି ଗଛ ପତ୍ରକୁ ଗୋଟେ ଛୋଟ ଚାମଚ ପାଣି ମିଶାଇ ଗ୍ରାଇଣ୍ଡ କରିବେ। ଏହି ପେଷ୍ଟକୁ କିମ୍ବା ଜୁସ୍କୁ ଆପଣ ଦିନଯାକ ଭିତରେ ତିନିଥର ନିଶ୍ଚିତ କରିବେ ଏବଂ ଏହି ଉପଚାରଟା ଆପଣ 10 ଦିନ ପର୍ଯ୍ୟନ୍ତ କରିପାରିବେ। 10 ଦିନଠୁ ଅଧିକା କରିବେନି। କରିବାକୁ ହେଲେ ଆପଣ ଡକ୍ଟରଙ୍କ ସହିତ ନିଶ୍ଚିତ କନସଲ୍ଟ କରିବେ। ଟାଇଫଏଡ଼୍ ହେଲା ସମୟରେ ଆପଣ କେତେବେଳେ ବି ନଡ଼ିଆ ପାଣି ପିଇପାରିବେ। ନଡ଼ିଆ ପାଣି ପିଇଲେ ଆମର ବିଭିନ୍ନ ପ୍ରକାର ରୋଗ ଭଲ ହେଇଥାଏ ଏବଂ ଟାଇଫଏଡ଼୍ ବହୁତ ଜଲ୍ଦି ଭଲ ହେଇଥାଏ। ସେଥିପାଇଁକି ଆପଣ କେତେବେଳେ ବି ନଡ଼ିଆ ପାଣି ପିଇପାରିବେ। ନଡ଼ିଆ ପାଣି ପିଇଲେ ଆପଣଙ୍କର ଟାଇଫଏଡ଼୍ ଭଲ ହେଇଥାଏ। ଯଦି ଆପଣ ନଡ଼ିଆ ପାଣି ପିଇବାକୁ ପସନ୍ଦ କରୁନାହାନ୍ତି, ତାହେଲେ ଆପଣ ଘରେ ବନେଇକି ଘୋଳ ଦହି ପିଇବେ। ଘୋଳ ଦହି ଆପଣ ଦିନକୁ ଦୁଇଥର ପିଇପାରିବେ, ଗୋଟେ ଜଳଖିଆ ଖାଇଲା ପରେ ଏବଂ ଆଉ ଗୋଟେ ଦ୍ୱିପହର ଖାଇବା ଖାଇଲା ପରେ। ଏହି ଦୁଇ ସମୟରେ ଯଦି ଆପଣ ଘୋଳ ଦହି ପିଉଛନ୍ତି, ତାହେଲେ ଆପଣଙ୍କର ଟାଇଫଏଡ଼୍ ରୋଗ ଭଲ ହେଇଥାଏ। ଯଦି ଆପଣଙ୍କୁ ଘୋଳ ଦହି ନ ପିଇବାର ଅଛି, ତାହେଲେ କଲରା ଜୁସ୍କୁ ଉଷୁମ ପାଣିରେ ମିଶାଇକି ଦିନକୁ ଦୁଇଥର ପିଅନ୍ତୁ। ଦିନକୁ ଦୁଇଥର ପିଇଲେ ଆପଣଙ୍କର ଟାଇଫଏଡ଼୍ ଭଲ ହେଇଥାଏ ଏବଂ ଏହି ଉପଚାରଟା ଆପଣ 10 ଦିନ ପର୍ଯ୍ୟନ୍ତ କରନ୍ତୁ। ଯଦି ଆପଣ 10 ଦିନଠୁ ଅଧିକା କରିବେ, ତାହେଲେ ଆପଣ ଡକ୍ଟରଙ୍କ ସହିତ ନିଶ୍ଚିତ କନସଲ୍ଟ କରନ୍ତୁ। ତା ସହିତ ଆପଣ ORS ମଧ୍ୟ ପିଇପାରିବେ। ORS either ଆପଣ ପାଉଡ଼ର କ୍ଲିନିକରୁ କିଣିକି ଆଣିପାରିବେ, ନହେଲେ ଘରେ ମଧ୍ୟ ବନେଇକି ପିଇପାରିବେ। ଘରେ ଯଦି ORS ବନେଇବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ଚାମଚ ଚିନିରେ ଗୋଟେ ଛୋଟ ଚାମଚ ଲୁଣ ମିଶାଇକି ପାଣି 4 କପ୍ ପାଣିରେ ମିଶାଇକି ପିଅନ୍ତୁ। ହେଲେ ଆପଣଙ୍କର ORS ତିଆରି ହେଇଥାଏ ଏବଂ ଆପଣ ORS ଦିନଯାକ ଭିତରେ ଯେତେ ଥର ପିଇଲେ ମଧ୍ୟ ଆପଣଙ୍କର କୌଣସି ପ୍ରକାର ଅସୁବିଧା ହେବନି। ତ ଆଜି ଆମେ ଜାଣିଲେ କି ଟାଇଫଏଡ଼୍ ଯଦି ଆମକୁ ହେଇଛି, ତାହେଲେ ଘରୋଇ ଉପଚାରରେ କିପରି ଆମେ ଭଲ କରିପାରିବା। ତ ଆଜି ପାଇଁ ଏତିକି। କିନ୍ତୁ ଆପଣଙ୍କୁ ଯଦି ଅନ୍ୟ କୌଣସି ପ୍ରକାର ଘରୋଇ ଉପଚାର ଦରକାର, ତାହେଲେ ଆପଣ ଆମ ଡେସ୍କ୍ରିପସନ୍ ଚେକ୍ କରନ୍ତୁ। ଆମ ଡେସ୍କ୍ରିପସନ୍ରେ ଅନ୍ୟ ବହୁତ ପ୍ରକାର ଘରୋଇ ଉପଚାରର ଲିଙ୍କ ରହିଛି। ଯେଉଁ ଉପଚାରଟା ଆପଣଙ୍କୁ ଦରକାର, ଆପଣ ସେଇ ଲିଙ୍କ ଉପରେ କ୍ଲିକ୍ କରିପାରିବେ ଏବଂ ଆମ ଭିଡ଼ିଓସ୍ ଦେଖିପାରିବେ। ଆପଣଙ୍କ ସହିତ ପୁଣି ଦେଖାହେବ। କିନ୍ତୁ ଆପଣ ଯଦି ଚାହୁଁଛନ୍ତି, ତାହେଲେ ଆମକୁ ଫେସବୁକ୍, ଇନଷ୍ଟା ଏବଂ ଟ୍ୱିଟରରେ ମଧ୍ୟ ଫଲୋ କରିପାରିବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର।